ଗୋଟିଏ ଗାଁରେ ଜଣେ ବୃଦ୍ଧ ବ୍ୟକ୍ତି ରହୁଥିଲେ। ସେ ବୃଦ୍ଧ ବ୍ୟକ୍ତିଙ୍କର ଗୋଟିଏ ପୁଅ ଥିଲା। ସବୁବେଳେ ସେ ବୃଦ୍ଧ ବ୍ୟକ୍ତି ଜଣକ ତାଙ୍କ ପୁଅ ପାଇଁ ଚିନ୍ତାରେ ରହୁଥିଲେ, କାରଣ ତାଙ୍କର ପୁଅ ଜଣେ କାମଚୋର ଏବଂ କୁଢ଼ିଆ ପ୍ରକୃତିର ମଣିଷ ଥିଲା। ସେ କିଛି ବି କାମଧନ୍ଦା କରୁନଥିଲା, ଖାଲି ଗାଁରେ ବୁଲୁଥିଲା। ଦିନେ ସେ ବୁଢ଼ା ବ୍ୟକ୍ତି ସମୟର ମୂଲ୍ୟ ତାଙ୍କ ପୁଅକୁ କେମିତି ଶିଖାଇବେ ବୋଲି ମନେ ମନେ ଚିନ୍ତା କଲେ। ସେ ତାଙ୍କ ପୁଅକୁ ତାଙ୍କ ପାଖକୁ ଡାକିଲେ ଏବଂ କହିଲେ, ଆଲମାରିରେ ଗୋଟିଏ ଘଡ଼ି ଅଛି, ତାକୁ ନେଇ ବଜାରରେ କିଛି ଲୋକଙ୍କୁ ପଚାର ତାର କେତେ ମୂଲ୍ୟ ହେବ। ସେ ବୃଦ୍ଧ ବ୍ୟକ୍ତିର ପୁଅ ସେ ଘଡ଼ିକୁ ନେଇ ବଜାରକୁ ଗଲା ଏବଂ ତାର ଦାମ ସମସ୍ତଙ୍କୁ ପଚାରିଲା। ସମସ୍ତେ ଅଲଗା ଅଲଗା ଦାମ କହିଲେ। ତାପରେ ସେ ପିଲାଟି ସେ ଘଡ଼ିକୁ ନେଇ ତା ଘରକୁ ଆସିଲା। ତାପରେ ବୃଦ୍ଧ ବ୍ୟକ୍ତିର ପୁଅ ଘଡ଼ିର ଦାମ ଅଲଗା ଅଲଗା କହିଲା। ତାପରେ ବୃଦ୍ଧ ବ୍ୟକ୍ତିଟି ପୁଅଠାରୁ ଏହା ଶୁଣି ସାରିଲା ପରେ କହିଲେ, ଯା, ଘଡ଼ିଟିକୁ ଆଲମାରିରେ ରଖିଦେ। ତା ପରଦିନ ସକାଳୁ ବୃଦ୍ଧ ବ୍ୟକ୍ତି ଜଣକ ତାଙ୍କ ପୁଅକୁ ବଜାରକୁ ନେଇ ସେ ଘଡ଼ିର ଦାମ ପଚାରିବାକୁ କହିଲେ। ଏହା ଶୁଣି ସାରିଲା ପରେ ପୁଅଟି ମନେ ମନେ ବହୁତ ରାଗିଲା ଏବଂ ପରେ ସେ ଘଡ଼ିଟିକୁ ନେଇ ବଜାରକୁ ଚାଲିଗଲା। ବଜାରରେ ସବୁ ଲୋକଙ୍କୁ ସମୟର ମୂଲ୍ୟ ପଚାରିଲା। ତାର ଏକଥା ଶୁଣି ଲୋକମାନେ ହସିବାକୁ ଲାଗିଲେ। ଭାବିଲେ, ବୋଧେ ଏହାର ମୁଣ୍ଡ ଖରାପ ହୋଇଯାଇଛି, ସେଥିପାଇଁ ସମୟର ମୂଲ୍ୟ ପଚାରୁଛି। ବହୁତ ଲୋକ ତାକୁ ବିଦା କରିଦେଲେ ତାର ଏ ଅଜବ ପ୍ରଶ୍ନ ଶୁଣି। ତେଣୁ ସେ ପିଲା ଚିନ୍ତାରେ ପଡ଼ିଯାଏ ଆଉ ଭାବିବାକୁ ଲାଗେ, ମୋ ସହିତ କ'ଣ ହେଉଛି? ତାପରେ ଶେଷରେ ସେ ଜଣେ ବୁଢ଼ା ଲୋକର ଦୋକାନକୁ ଯାଏ। ସେ ବୁଢ଼ା ଲୋକଟି କାମରେ ବହୁତ ବ୍ୟସ୍ତ ଥିଲେ। ପିଲାଟି ପୁନର୍ବାର ବୁଢ଼ା ଲୋକଙ୍କୁ ସେହି ପ୍ରଶ୍ନ ପଚାରିଲା। ବୁଢ଼ା ଲୋକଟି ଜାଣିପାରିଲା ପିଲାଟି ପ୍ରକୃତରେ କ'ଣ ଜାଣିବାକୁ ଚାହୁଁଛି। ବୁଢ଼ା ଲୋକଟି କିଛି ସମୟ ପରେ ପିଲାଟିକୁ କହିଲେ, ଶୁଣ, ତୁ ଯେଉଁ ସମୟର ମୂଲ୍ୟ ପଚାରୁଛୁ ନା, ଏହାର ମୂଲ୍ୟ କେହି ବି ଲଗାଇ ପାରିବେ ନାହିଁ। ତୁ କୋରଳ କୋରଳ ଟଙ୍କା ଦେଇକି ବିତି ଯାଇଥିବା ଗୋଟେ ସେକେଣ୍ଡକୁ ବି ଫେରି ପାଇବୁ ନାହିଁ। ସେଥିପାଇଁ ଏ ସମୟର ଠିକ୍ ଉପଯୋଗ କର। ସମୟର ଗୋଟିଏ ଖରାପ କଥା ଅଛି, ଆଉ ଗୋଟିଏ ଭଲ କଥା ବି ଅଛି। ଖରାପ କଥା ହେଉଛି ସମୟ ବିତିଯାଏ। ଭଲ କଥା ହେଉଛି ତୁମେ ତାକୁ କେମିତି ବିତାଉଛ, ଏହା ତୁମ ହାତରେ ଅଛି। ସମସ୍ତଙ୍କ ପାଖରେ ଗୋଟିଏ ଦିନରେ 24 ଘଣ୍ଟା ଥାଏ, ଧନୀ ପାଖରେ ବି, ଗରିବ ପାଖରେ ବି। ଏଇଟା ତୁମ ହାତରେ ଅଛି, ବର୍ତ୍ତମାନ ବିତୁଥିବା ସମୟରେ ତୁମେ କ'ଣ କରିପାରିବ। ତୁମେ ଯେଉଁ କାମ କରି ସମୟ ବିତାଉଛ, ଗୋଟିଏ ଗୋଟିଏ ମୁହୂର୍ତ୍ତର ହିସାବ ରଖ। ବୁଢ଼ା ଲୋକର କଥା ଶୁଣି ସେ ପିଲାର ଆଖି ଖୋଲିଗଲା, ଏମିତିକି ତାର ମନ ପରିବର୍ତ୍ତନ ହୋଇଗଲା। ଏହାପରେ ସେ ତା ଘରକୁ ଗଲା ଏବଂ ତାର ପିତାଙ୍କୁ ବଜାରରେ ଯାହା ଘଟିଲା ସେ ସବୁ କହିଲା। ଏହା ଶୁଣି ସେ ବୁଢ଼ା ଲୋକ ଜଣକ ତାଙ୍କ ପୁଅକୁ କହିଲେ, ତୁ ଯେଉଁ ବେକାରରେ ବୁଲୁଛୁ, ମୁଁ ସେଥିପାଇଁ ଏ ଘଡ଼ି ଦେଇ ବଜାରରେ ତାର ମୂଲ୍ୟ ପଚାରିବାକୁ କହିଥିଲି। ଏବେ ତୁ ତୋର ଭୁଲ ଠିକ ବୁଝିପାରିଛୁ। କୁହାଯାଏ ସମୟ ସମସ୍ତଙ୍କ ପାଇଁ ଫ୍ରି, କିନ୍ତୁ ସମୟ ପ୍ରାଇସଲେସ୍ ଅଟେ। ସବୁଠାରୁ ଦାମୀ ହେଉଛି ସମୟ, ଯାହାକୁ ଆମେ କିଣିପାରିବା ନାହିଁ, କିନ୍ତୁ ଆମେ ତାକୁ ବ୍ୟବହାର କରିପାରିବା, ହେଲେ ରଖିପାରିବା ନାହିଁ। ଯେଉଁ ସମୟକୁ ଆମେ ବିତେଇ ଦେଇଛେ, ସେହି ସମୟକୁ ଆମେ ସେକେଣ୍ଡ ଟାଇମ୍ କେବେ ପାଇପାରିବା ନାହିଁ। ତେଣୁ ସମୟକୁ ଠିକ୍ ଭାବରେ ଉପଯୋଗ କରନ୍ତୁ।
ଯେମିତି ବିତି ଯାଇଥିବା ସମୟକୁ ଆପଣଙ୍କୁ ପସ୍ତାଇବାକୁ ପଡ଼ିବନି, ସେ ବିଷୟରେ ଧ୍ୟାନ ଦିଅନ୍ତୁ।